ଖଣ୍ଡଗିରି କୁମ୍ଭ ମେଳାରେ ଏମିତି ଜଣେ ବାବା ଅଛନ୍ତି, ଯେଉଁ ବାବା ହେଉଛନ୍ତି ପ୍ରକୃତରେ ଜଣେ ପ୍ରଧାନ ଶିକ୍ଷକ ବା ସେବାନିବୃତ୍ତ ପ୍ରଧାନ ଶିକ୍ଷକ ଏବଂ ସରକାରୀ ଚାକିରିରୁ ଅବସର ନେବା ପରେ ସେ ନିଜକୁ ସମର୍ପିତ କରିଦେଇଛନ୍ତି ସନ୍ଥ ସମାଜ ଭିତରେ ଏବଂ ନିଜକୁ ସନ୍ଥ ଭଳି ଜଣେ ଜୀବନଯାପନ କରୁଛନ୍ତି। ଏବଂ ସୁଦୂର କୋରାପୁଟରେ ତାଙ୍କର ଏକ ଆଶ୍ରମ ରହିଛି ଏବଂ ତାଙ୍କର ଯେଉଁ ମୂଳ ମନ୍ତ୍ର ରହୁଛି, ଜୀବନକୁ ଆମେ ଜିଇଁବା ତ ନିଜସ୍ୱ ଢଙ୍ଗରେ ନୁହେଁ, ତ ନିଶ୍ଚିତ ଭାବରେ ଯେଉଁ ଯାହା ବି କରିବା, କ'ଣ କରିବା, କାହିଁକି କରିବା, ଜୀବନର କ'ଣ ଉଦ୍ଦେଶ୍ୟ ରହିଛି, ଜୀବନର ଲକ୍ଷ୍ୟ କ'ଣ ରହିଛି, ଏସବୁ ବିଷୟରେ ତାଙ୍କଠୁ ଜାଣିବା। ବାବା, କ'ଣ କହିବେ?
ମୋର ନାଁ ସତ୍ୟଧର୍ମ ପ୍ରଚାରକ ବାବା ରାମଶରଣ ଦାସ। ମୋର ମଠ କୋରାପୁଟ ଥାନା ହେଲେ ଲକ୍ଷ୍ମୀପୁର ମୁଣ୍ଡଲଗୁଡ଼ା ଗ୍ରାମରେ ଅଛି। ଆଉ ବିଶେଷତଃ ବଡ଼ କଥା ହେଲା, ମୁଁ ଜଣେ ଟିଚର୍ ଥିଲି, ହେଡ଼ମାଷ୍ଟର ଥିଲି। ରିଟାୟାର୍ଡ଼ କଲା ପରେ 2012ରେ ରିଟାୟାର୍ଡ଼ କଲି। ତାପରେ ସନ୍ଥ ସମାଜରେ ସାମିଲ ହେଲି। ସାମିଲ ହେଲା ପରେ ବର୍ତ୍ତମାନ ମୋ ମଠ କରି ରହିଛି। ଆଉ ମୋ ମେନ୍ ଉଦ୍ଦେଶ୍ୟ ଅଛି, ଜଗତରେ ଏକମାତ୍ର ଧର୍ମ ସେଟା ହେଲା ସତ୍। ଏକମାତ୍ର ଧର୍ମ ସେ ହେଲା ସତ୍ ଏବଂ ଏକମାତ୍ର ଜାତି ସେ ହେଲା ମାନବ ଜାତି। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, first be a man, then other. ପ୍ରଥମରେ ଗୋଟେ ମାନବ ହୁଅ, ମାନବିକତା ରକ୍ଷା କର, ତାପରେ ଅନ୍ୟ କଥା ସାଧୁ ସନ୍ଥ ଯାହା ହେଇପାର। କିନ୍ତୁ ମାନବିକତା ନାହିଁ ମାନେ ସେ ମଣିଷର କଟିଗଲା। ସେଥିପାଇଁ ଖାଲି ମୁଁ ଚାରିଟି କଥା ସମସ୍ତଙ୍କୁ ପ୍ରଚାର କରୁଛି, କହୁଛି: ଆଚରଣ, ଉଚ୍ଚାରଣ, ବ୍ୟବହାର ଏବଂ କର୍ମ। ଏ ଚାରିଟି ଆମର ଯଦି ଠିକ୍ ହେଲା, ମାନେ ସତ୍ୟ ଯଦି ରହିଲା, ତେବେ ଆମେ ମାନବରେ ପରିଣତ ହେବା। ଯଦି ଏଇ ଜିନିଷ ଆମର ପାଖରେ ନାହିଁ, ଆମେ ମାନବରୁ କଟିଯାଉଛୁ। ଯେ କି ସାଧୁ କି ଏଇଟା ଅସାଧୁ, ଏସବୁ କିଛି ନାହିଁ, ସେ ଦାନବ ହେଇଯିବ। ଯିଏ ମାନେ ସେ ଜଣେ ମାନବ, ଯିଏ ମାନେ ନାହିଁ ସେ ଜଣେ ଦାନବ। ଏଇଟା ମୋର ପ୍ରଚାର ଚାଲିଛି। ସ୍କୁଲମାନଙ୍କୁ ମଧ୍ୟ ଯାଇକରି ଏଇ ଜିନିଷଟା ମୁଁ ପ୍ରଚାର କରୁଛି। ପ୍ରାୟ 355ଟି ସ୍କୁଲ ହେଇସାରିଛି। ସ୍କୁଲମାନଙ୍କୁ ଯାଇକରି ଛୁଆମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦେଉଛି ଏଇ ଜିନିଷଟା, first be a man, then other. ପ୍ରଥମରେ ଆମେ ମାନବଟେ ହଉ, ତାପରେ ଅନ୍ୟ କଥା। ଧର୍ମ ଏକ, ସେଟା ହେଲା ସତ୍। ପହିଲା ଆମେ ସତ୍ୟ ରକ୍ଷା କରୁ, ତାପରେ ଆମେ ବଡ଼ ବାବା ନେଇ ଛୋଟ ବାବା ଏସବୁ ଆମେ ଦେଖିବା। କାହିଁକି ସତ୍ୟ ବଚନରେ ସତ୍ୟ ନାହିଁ, କର୍ମରେ ସତ୍ୟ ନାହିଁ, ଆଚରଣରେ ସତ୍ୟ ନାହିଁ, କିମ୍ବା ଯଦି ଆମର କର୍ମରେ ସତ୍ୟ ନାହିଁ, ତେବେ ଆମେ ବାବାଜୀ ହେଇପାରିବା ନାହିଁ। ଯେହେତୁ ଆମେ ଜଣେ ମାନବ, ଆମର ପୁରାଣ ଇଏ ଆମର ଭାଗବତରେ ଲେଖା ହେଉଛି, ଦୁର୍ଲଭ ମାନବ ଶରୀର ଜୀବର ମୁକ୍ତି ପଥ ଦ୍ୱାର, ଏ ଦ୍ୱାରେ ରହିରେ ମାନବ ଜୀବେ ନ କରୁ ଆତ୍ମା ଠାବ, ଆଉ କି ସୁଯୋଗ ମିଳିବ ଏ ଜୀବ ଉଦ୍ଧାର ପାଇବ। ତେଣୁକରି ଆମେ ଗୋଟେ ମାନବ ହେବା ପାଇଁ ଚେଷ୍ଟା କରୁ ପ୍ରଥମେ। ଦୁଇ ନମ୍ବର, ପରମେଶ୍ୱର ଏକ, ସେ ହେଲେ ପରମେଶ୍ୱର ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ତାଙ୍କର ଧର୍ମ ମଧ୍ୟ ଏକ, ସେ ହେଲା ସତ୍। ଯେହେତୁ ପରମେଶ୍ୱର ସତ୍, ତାଙ୍କର ଧର୍ମ ମଧ୍ୟ ସତ୍, ସେଟା ମୁଁ ପ୍ରଚାର କରୁଛି। ତାର ସଙ୍ଗେ ସଙ୍ଗେ ମୁଁ ଯାହା କହୁଛି ସେଥିର ପ୍ରମାଣ ମଧ୍ୟ ଯଦି ଆପଣମାନେ ଦେଖିବେ, ମୋର ପାଖେ ଅଛି ସାର୍ଟିଫିକେଟ୍ ଗୁଡ଼ାକ, ମୁଁ ଦେଖାଇ ପାରିବି, ଯେଉଁଟାକି ଆମର ସାଧୁସନ୍ଥଙ୍କ ଠାରୁ ମିଳିଛି, ମୋର ସ୍କୁଲରୁ ମିଳିଛି। ତାର ସାଙ୍ଗେ ସାଙ୍ଗେ ଆମର ଲୋକାଲ ଲୋକ ମଧ୍ୟ ଦେଇଛନ୍ତି। ଯଦି
ଭବିଷ୍ୟତର ଲକ୍ଷ୍ୟ କ'ଣ ରହିବ?
ମୋ ଲକ୍ଷ୍ୟ ତ ମୁଁ ଜଗତକୁ ଏମିତି ପ୍ରଚାର କରିବି, ଲୋକଙ୍କୁ ଗୋଟେ ମଣିଷ ତିଆରି କରିବି। ମଣିଷ ଫାଷ୍ଟ। ବର୍ତ୍ତମାନ ତ ଆଉ ମାନବ ନାହାନ୍ତି, ଦାନବ ସବୁ ବନିଗଲେଣି। ସେଥିପାଇଁ ବହୁତ ଭାରି କଥା ଅଛି, ସେଟା ସ୍ପେସିଆଲ ହେଲେ ହେବ। ଏବେ ମୁଁ କହୁଛି ଯେ ଆମେ ଲୋକଙ୍କୁ ଚାରିଟି ଖାଲି ବାର୍ତ୍ତା ଦେଉଛି ଯେ ସର୍ବଦା ସତ୍ କହୁ, ସତ୍ ଆଚରଣ କରୁ, ସତ୍ ବ୍ୟବହାର କରୁ, ସତ୍କର୍ମ କରୁ। ଏଥିରେ ଆମେ ଜଣେ ମାନବ ହେଇପାରିବା। ଆଉ ଯଦି ଏଇ ଜିନିଷଟା ଆମର ପାଖରେ ନାହିଁ, ତେବେ ଆମେ ମାନବ ହୋଇପାରିବା ନାହିଁ, ମୁକ୍ତିର ରାସ୍ତା ପାଇପାରିବା ନାହିଁ।
ସତ ଆଚରଣ କର, ସତ୍ୟ ଉଚ୍ଚାରଣ କର ଏବଂ ସତ୍ୟ କର୍ମ କର। ଏଭଳି ଭାବରେ ଚାରୋଟି ଜିନିଷକୁ ସେ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଯେଉଁଭଳି ଭାବରେ ଏହାକୁ ନେଇକି ମଧ୍ୟ ସମଗ୍ର ସ୍କୁଲରେ ଶିକ୍ଷକ ଯେଉଁ ଛାତ୍ରଛାତ୍ରୀ ରହିଲେ, ସେମାନଙ୍କୁ ମଧ୍ୟ ଏକ ଅନନ୍ୟ ବାର୍ତ୍ତା ଦେଉଛନ୍ତି। ଖଣ୍ଡଗିରି ମେଳାର ସୁଶାନ୍ତ ରାଉତ, TV PCR।